ରାଜନୀତିରୁ ସନ୍ନ୍ୟାସ ନେବେ କି ସୋନିଆ? ଭାରତ ଯୋଡ଼ ଯାତ୍ରା ସହିତ ଇନିଂସ ଶେଷ କରିବା ନେଇ ରାୟପୁରରେ ଭାବପୂର୍ଣ୍ଣ ଭାଷଣ ପରେ ଚର୍ଚ୍ଚା ଜୋର। ଦୀର୍ଘ 22 ବର୍ଷ ଧରି ଅଧ୍ୟକ୍ଷ ଦାୟିତ୍ୱ ସହିତ ସମ୍ଭାଳିଥିଲେ ଦଳର ହାଇକମାଣ୍ଡ ପଦ। ପଶ୍ଚିମବଙ୍ଗ କୁଚବିହାରରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିଶିତ ପରମାଣିକଙ୍କୁ ଆକ୍ରମଣ ଅଭିଯୋଗ। ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଟିଏମସି କର୍ମୀ ପଥର ମାଡ଼ କରିବା ସହିତ ଭଙ୍ଗାରୁଜା କରିଥିବାର ଅଭିଯୋଗ। ଆକ୍ରମଣକୁ ଅସ୍ୱୀକାର କଲା ତୃଣମୂଳ କଂଗ୍ରେସ। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲା, ଗିରଫ ଟେକ୍ନିକାଲ ଅଫିସର ବାବୁରାମ ଦେକୁ 4 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଲାଗିଲା ଦେଶଦ୍ରୋହ ସହିତ ଅଫିସିଆଲ ସିକ୍ରେଟ ଆକ୍ଟ ବ୍ରିଚ୍ ଭଳି ସଙ୍ଗୀନ ଦଫା। ରାଜ୍ୟ ବଜେଟ୍ରୁ ମାଇଲେଜ ପାଇଁ ବିଜେଡିର ରଣନୀତି। ପ୍ରତ୍ୟେକ ବ୍ଲକରେ ଦଳ କରିବ ସମ୍ମିଳନୀ। ବିଜେପି କହିଲା କେନ୍ଦ୍ର ବଜେଟ୍ର କପି ପେଷ୍ଟ। କଂଗ୍ରେସର ମତ ବିକାଶ ହେବନି। ସେପଟେ ଆଉ ବିଜୁ ନୁହେଁ, ଏଥର ନବୀନ ଲିଗାସି ନେଇ ବଜେଟ୍ର ଆଭାସ। ପିଡିଏସ୍ରେ ମିଳୁଛି କି ପ୍ଲାଷ୍ଟିକ ଚାଉଳ? ରାଜ୍ୟରେ ମାଳ ମାଳ ଅଭିଯୋଗ। ନମୁନା ଧରି ଲମତାପୁଟରେ ବିଡିଓଙ୍କୁ ଫେରାଦ ହିତାଧିକାରୀ। ବାଲେଶ୍ୱର ସିଏସ୍ଓ କହିଲେ ମିଶିଛି ଭିଟାମିନଯୁକ୍ତ କଣିକା। କାହିଁକି ଲୋକଙ୍କୁ କରାଯାଇନି ସଚେତନ, ଉଠିଲା ପ୍ରଶ୍ନ। ମୁଣ୍ଡ ଉପରେ +2 ପରୀକ୍ଷା, ହେଲେ ଦାବି ହାସଲ ପାଇଁ ରାଜଧାନୀରେ ଆନ୍ଦୋଳନରେ ଅଧ୍ୟାପକ। ଶୃଙ୍ଖଳିତ ପରୀକ୍ଷା ପରିଚାଳନାକୁ ନେଇ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ଶଙ୍କା। କିଛି ଅସୁବିଧା ହେବନି କହି ଗଣଶିକ୍ଷା ମନ୍ତ୍ରୀଙ୍କ ଆଶ୍ୱାସନା। ଏବଂ ଦିଲ୍ଲୀରୁ ହାଇଦ୍ରାବାଦ ସ୍ଥାନାନ୍ତର ଓଲିଉଡ ଆକ୍ଟର ପିଣ୍ଟୁ ନନ୍ଦ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଫ୍ୟାମିଲି ଡୋନରଙ୍କ ବ୍ଲଡ ଗ୍ରୁପ ନ ମିଶିବାରୁ ବିକଳ୍ପ ଖୋଜା। ଏଣେ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ପରିବାର ଲୋକଙ୍କ ନିବେଦନ।